ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଯାଇଛି ଆଜି ଆଉ ଗୋଟେ ନୂଆ ଏବଂ ବହୁତ ସୁନ୍ଦର ଭିଡ଼ିଓ ନେଇକି। ତ ଭିଡ଼ିଓଟା ଦେଖନ୍ତୁ ସାଙ୍ଗମାନେ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ନୂଆ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ଛପନ ଭୋଗୀ ଶ୍ରୀ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଛପନ ଭୋଗ ଖାଆନ୍ତି, ସେଇଟା ମହାପ୍ରସାଦ ହୁଏ। ମେଘନାଦ ପାଚେରୀର ପୂର୍ବ ଦକ୍ଷିଣ କୋଣକୁ ଶ୍ରୀମନ୍ଦିରର ରୋଷଘର ବିଦ୍ୟମାନ। ପୃଥିବୀ ପୃଷ୍ଠର ସୁବୃହତ୍ ଏହି ରୋଷଘରେ ମହାପ୍ରଭୁଙ୍କର ପ୍ରସାଦ ରନ୍ଧନ କରାଯାଏ। ରୋଷଘରେ ପ୍ରାୟ 250 ଗୋଟି ଚୁଲି ଅଛି। ଏଥିରୁ 7 ଗୋଟି ଚୁଲି ସ୍ୱତନ୍ତ୍ର ଭାବେ ପ୍ରଭୁଙ୍କର କୋଠ ଭୋଗ, ମାନେ ପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ନୀତିଦିନ ତିଆରି ହୋଇଥାଏ। କୋଠ ଭୋଗ କେବଳ ସୁଆରମାନେ ରାନ୍ଧିଥାନ୍ତି। ଅବଶିଷ୍ଟ ଚୁଲିଗୁଡ଼ିକ ମଠ ବାଡ଼ିର ଓ ବ୍ୟବସାୟ ଦୃଷ୍ଟିରୁ ଅନ୍ୟ ସୁଆରମାନେ ବ୍ୟବହାର କରିଥାନ୍ତି। ରୋଷେଇ ଘରେ ପ୍ରାୟ ପ୍ରତିଦିନ 25 ମହଣ, ମହଣକ ହେଉଛି 50 କିଲୋ ସାଙ୍ଗମାନେ, ତାହେଲେ 25 ମହଣ ଚାଉଳ ରନ୍ଧାଯାଇଥାଏ। ସେହି ତୁଳନାରେ ଡାଲି ଓ ତରକାରୀ ରନ୍ଧା ହୋଇଥାଏ। ତେବେ ଛପନ ଭୋଗୀ ଜଗନ୍ନାଥ, ଅର୍ଥାତ୍ ପ୍ରତିଦିନ ଭଗବାନ ଶ୍ରୀ ଜଗନ୍ନାଥ 56 ପ୍ରକାର ଭୋଗ ଖାଇଥାନ୍ତି। ତାମାନେ 56 ପ୍ରକାର ଭୋଗ ନୀତି ପ୍ରସ୍ତୁତି ହୋଇ ସକାଳଠାରୁ ରାତ୍ରି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଭୋଗ କରାଯାଇଥାଏ। ତ ସାଙ୍ଗମାନେ, 56 ପ୍ରକାର ଭୋଗ ସେଗୁଡ଼ିକ କ'ଣ କ'ଣ ଆସନ୍ତୁ ଜାଣିବା। ନମ୍ବର 1, ଅନ୍ନ। ଅନ୍ନ ହେଉଛି 9 ପ୍ରକାର। ସେଗୁଡ଼ିକ ହେଲା ସାଧା ଅନ୍ନ, ଘିଅ ଅନ୍ନ, କାନିକା, ଖେଚୁଡ଼ି, ଦହି ପଖାଳ, ମିଠା ପଖାଳ, ଅଦା ପଖାଳ, ତରିଆ ପଖାଳ ଏବଂ ଥାଳି ପଖାଳ। ନମ୍ବର 2, ମିଠା 11 ପ୍ରକାର। ସେଗୁଡ଼ିକ ହେଲା ଖଜା, ଗଜା ଲଡ଼ୁ, ମଗଜ ଲଡ଼ୁ, ଜିରା ଲଡ଼ୁ, ଜଗନ୍ନାଥ ବଲ୍ଲଭ, ଖୁରୁମା, ମାଠପୁଳି, କାକରା, ମରିଚ ଲଡ଼ୁ ଏବଂ ଲୁଣି ଖୁରୁମା। ନମ୍ବର 3 ହେଉଛି ପିଠା 13 ପ୍ରକାର। ତ ସେଗୁଡ଼ିକ କ'ଣ କ'ଣ? ସୁଆର ପିଠା, ଚଢ଼େଇ ଲଦା, ଝିଲି, କାନ୍ତି, ମଣ୍ଡା, ଅମାଲୁ, ପୁରୀ, ଲୁଚି, ବରା, ଦହିବରା, ଆରିସା, ତ୍ରିପୁରୀ ଏବଂ ରୋଷ ପାଇକ। ନମ୍ବର 4 ହେଉଛି କ୍ଷୀରରେ ପ୍ରସ୍ତୁତ ଖାଦ୍ୟ 9 ପ୍ରକାର। ସେଗୁଡ଼ିକ କ'ଣ କ'ଣ ଆସନ୍ତୁ ଜାଣିବା। ସେଗୁଡ଼ିକ ହେଲା କ୍ଷୀରି, ପାପୁଡ଼ି, ଖୁଆ, ରସାବଳି, ତାଡ଼ିଆ, ଛେନା ଖଇ, ଖୁଆ ମଣ୍ଡା, ସରପୁଳି ଏବଂ କାହାଜା। ନମ୍ବର 5 ସାଙ୍ଗମାନେ, ସେଗୁଡ଼ିକ ହେଲା ତରକାରୀ 14 ପ୍ରକାର। ତ ଆସନ୍ତୁ ଜାଣିବା ସେହି ତରକାରୀ 14 ପ୍ରକାର କ'ଣ କ'ଣ। ଡାଲି, ବିରି ଡାଲି, ହରଡ଼ ଡାଲି, ମୁଗ ଡାଲି, ଡାଲମା, ମହୁର, ବେସର, ଶାଗ, ପୋଟଳ ରସା, ଗୋଟି ବାଇଗଣ ତରକାରୀ, ଖଟା, ରାଇତା, ପିତା ଏବଂ ବାଇଗଣୀ। ତ ସାଙ୍ଗମାନେ, ଏହା ହେଉଛି 56 ପ୍ରକାରର ଭୋଗ। ଆହୁରି ମଧ୍ୟ ଅଛି ସାଙ୍ଗମାନେ, ଏ ଭିଡ଼ିଓରେ ନୁହଁ, ଲମ୍ବା ହେଇଯିବ। ଆଉ ଗୋଟେ ଭିଡ଼ିଓରେ ମୁଇଁ ନିଶ୍ଚୟ ଆଣିକି ଆସିବି। ତ ଏବେଠୁ ମୁଁ କହିଦେଉଛି, ଆର ଭିଡ଼ିଓର ଟପିକ୍ ହେଉଛି ପ୍ରଭୁମାନଙ୍କୁ ଧୂପ 5 ଥର ହୁଏ, ମାନେ ଧୂପ ମାନେ ହେଉଛି ଭୋଗ। ତ ସେହି ଟପିକ୍ ବିଷୟରେ ମୁଁ ଭିଡ଼ିଓ ଆଣିକି ଆସିବି। ତ ଆଜିର ଭିଡ଼ିଓ ଏତିକିରେ ଥାଉ ସାଙ୍ଗମାନେ, ନିଶ୍ଚୟ ଦେଖା ହେବା ଆଉ ଏକ ଭିଡ଼ିଓରେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ।
ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ ସାଙ୍ଗମାନେ। ଜୟ ଜଗନ୍ନାଥ।